ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ହିସାବରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି କ'ଣ ଆପଣମାନେ ନିଶ୍ଚୟ ଭଲରେ ହିଁ ଥିବେ। ମୁଁ ତ ବହୁତ ଭଲରେ ଅଛି। ସମସ୍ତେ ଭଲରେ ରହିଲେ ସମସ୍ତଙ୍କୁ ଖୁସି ଲାଗେ। ସମସ୍ତେ ଭଲରେ ହିଁ ଥାଆନ୍ତୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଆମର ମୁଠି ଶାଗ ହେବ। ମୁଠି ଶାଗ ଗାଁକୁ ଯାଇଥିଲି ଭୋଟ ଇଲେକ୍ସନ୍ ଦେଇତେ, ଭୋଟ ଦେଇତେ ଯାଇଥିଲି। ଫାଷ୍ଟ ଥର ଭୋଟ ଦେଲି, ଯାଇଥିଲି। ମୁଠି ଶାଗ ହେଉଛି, ମୁଠି ଶାଗ ତୋଳୁଥିଲି, କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା, ମୁଁ ଯେତେବେଳେ ଆସିକି ଏଠି କାଞ୍ଜି ମାନେ ଫୁଟିବାକୁ ଛାଡ଼ି ସାରିଲିଣି। ସେପଟେ ମୁଠି ଶାଗ ବାଛିନି, ଆହୁରି ରହିଛି, ବାଛିନି। ମୁଁ ଏଠି ବସେଇଛି, ଦେଖିପାରୁଥିବେ, ଭାତ ବସେଇଛି, ଏପଟେ କାଞ୍ଜି ବସେଇଛି। ଭେଣ୍ଡି ନଥିଲା, ଖାଲି ବାଇଗଣ ପକେଇ କାଞ୍ଜି କରିଛି। ଗାଁରୁ ଆଣିଥିଲି ଦହି, ମୁଠି ଶାଗ, ସେଥିପାଇଁ କାଞ୍ଜି କରୁଛି। ଏଠି ମୁଁ ଚା ବସେଇଛି। ଫାଷ୍ଟ ଟାଇମ୍ ଆଜି ମୁଁ ଚା କରୁଛି। ଚା ଫୁଟିଗଲା ପରେ ରୁଟି ଖାଇବା। ଆଜି ଚା ରୁଟି ଖାଇତେ ଭାରି ଇଚ୍ଛା ହେଲା, ସେଥିପାଇଁ ଚାହା ରୁଟି ଖିଆ ହେବ ଆମର। ସକାଳ ଟିଫିନ୍ ମୋର ହେବ ଆଜି ଚା ରୁଟିର। ଆଉ କାଞ୍ଜିଟା ଫୁଟି ଫୁଟିଛି, ଦେଖିଥିବେ। କାଞ୍ଜି କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇ। ମୋତେ ବହୁତ ବଢ଼ିଆ ଲାଗେ କାଞ୍ଜି। ଭାତ ବସିଛି। ମୁଁ ଏଠି ଠିଆ ହେଇଛି କାହିଁକିନା ଚାଟା ବସେଇଛି, ଚାଟା ଭଲସେ ଫୁଟିଯିବ। ଚାଟା ଫୁଟୁଥାଉ। ଚାଲ ମୁଠି ଶାଗ ବାଛିବା। ମୋର ଷ୍ଟାଣ୍ଡ ନାହିଁ, ମୋର ଖାଲି ମାନେ କେଉଁଠି ବଟଲ, କେଉଁଠି ପରିବା କାଟିଲା ବେଳେ ଆଳୁ, ବାଇଗଣ। ମୁଠି ଶାଗ। ହଁ, ମୁଠି ଶାଗ କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ମୁଁ ହେଲା ଗାଁକୁ ଯାଇଥିଲି, ଖାଇଥିଲୁ ଆମେ ବର୍ଜା ବି ସମସ୍ତେ। ମାନେ ମୁଁ ବ୍ଲଗ୍ କରିପାରିନି, ଛୁଆ ସବୁବେଳେ ମୋବାଇଲ ଦେଖିଲେ ଆଉ ଦେଲେ ନାହିଁ। ଯେତେବେଳେ ମୋବାଇଲଟା ସିନା ଆଉ କିଏ ଧଇଲେ ସିନା ବ୍ଲଗ୍ କରିମି। ଯେତେ ହେଲେ ଶ୍ୱଶୁର ଘର ଗାଁ, ଆଉ ସେଠି ଆଉ ହେଲା ନାହିଁ କିଛି, ମାନେ ବ୍ଲଗ୍ଟେ କରିପାରିଲି ନାହିଁ। ଏଇ ମୋବାଇଲରେ ଧଇଲା, ମୁଁ ଧଇଲା ବେଳକୁ ଚାର୍ଜ ନଥିବ କି ମୁଁ ଚାର୍ଜ ଥିଲା ଟାଇମ୍ରେ ଛୁଆ ନେଇଯାଉଥିଲେ। ସେଇପାଇଁ ମୁଁ ଟିକେ ବ୍ଲଗ୍ କରିପାରିଲିନି। ହଉ, ଠିକ୍ ଅଛି। ଆଜି ଆମର ହେବ ମୁଠି ଶାଗ, ଆଉ ହେଲା ମୁଠି ଶାଗ ହେବ ଆମର ଆଜି। ମୁଠି ଶାଗଟା କାଞ୍ଜି ଆଜି ପୁରା ଯାଛା ଖିଆ, ସୋମବାର ଖିଆ ଆଜି ଯାଛା ଖିଆ ହେବ। ମାନେ ପୁଣି ଗୋଟେ ସେପଟେ କାଞ୍ଜି ବସେଇ ଦେଇକି ଆଇଛି। କାଞ୍ଜି ଟିକେ ଦହି ଟିକେ ଫୁଟୁ, କାହିଁକିନା ଗ୍ୟାସ୍ଟା ଦହି ଗ୍ୟାସ୍ଟା ଚାଲିଯିବ। ଭଲ ଭାବରେ ଭଲସେ ଫୁଟିଯାଉ ଭାବିଲି। ସେଇ ଟାଇମ୍ର ସେଠି ବି ଚା ବି ବସେଇଛି, ଚା ଟିକେ ଭଲସେ ଫୁଟିଯାଉ, ରୁଟି ଖାଇବା ଆଜି। ଚା ରୁଟି ଖାଇତେ ବହୁତ ଇଚ୍ଛା ହେଲା ଆଜି। ଆଜ୍ଞା, ଚୁପ୍ ରୁହ, ଛୋଟ ଛୁଆ ଚା ପିଅନ୍ତିନି, ଚୁପ୍ ରୁହ। ହେଲା, ଚା ରୁଟି ଖାଇବା। ତାପରେ ଆଜି ଦ୍ୱିପହରକୁ ଆଜି ତ ଖାଇବା ପିଇବା ଆପଣମାନେ ଦେଖିପାରୁଥିବେ ଆଜି ଆମର କ'ଣ ଖିଆ ପିଇବା। ଆମର ଆଜି କାଞ୍ଜି ଆଉ ମୁଠି ଶାଗ। ଝିଅକୁ ମୁଠି ଶାଗ ଭଲ ଲାଗିବ, କାହିଁକିନା ସେ ଶାଗ ଟିକେ ଖଟାଳିଆ ଅଂଶ ଥାଏ ନା, କଷାଳିଆ ଅଂଶ, ତ ଖାଇଦେବ ସେ। ଖାଇବ ମାନେ ଛୋଟ ଛୁଆ କେତେ ଖାଇବେ କି, ମୁଁ ତାକୁ ସବୁ ଜିନିଷ ଟିକେ ଟିକେ ଖୋଇଦିଏ। ସେ ନ ଖାଇଲେ ବି ତା ଭାତରେ ଗୋଳେଇ ଦିଏ। ତା ମୁଠି ଶାଗ ନ ଖାଇବି, ତା ଭାତରେ ମୁଁ ଗୋଳେଇକି ଖୋଇଦେବି। ଛିଙ୍କର। ଆଉ ଆପଣମାନଙ୍କର ଭୋଟ କାହାର କାହାର ଏପର୍ଯ୍ୟନ୍ତ ଭୋଟ ବି ସରିନାହିଁ। ଭୋଟ ବି କାଲି ଆମର 18, ମାନେ ଆମର ପଞ୍ଚାୟତ ହେଉଛି ଚାନ୍ଦବାଲି ବ୍ଲକ୍ ହେଇଯାଉଛି ନା, ଚାନ୍ଦବାଲି ବ୍ଲକ୍ ହେଲା ବେଳକୁ 18 ତାରିଖ ଥିଲା ଇଲେକ୍ସନ୍, ସେଥିପାଇଁ ଆମର ସରିଯାଇଛି। ଯେଉଁମାନଙ୍କର ତିହିଡ଼ି ବ୍ଲକ୍ ତାଙ୍କର କାଲି ସରିଲା 20 ତାରିଖର। ଆଜି କେଉଁ ବ୍ଲକ୍ ଅଛି ଜାଣିନାହିଁ, କିନ୍ତୁ ଆହୁରି ଅଛି। ଆମ ଉପରେ ଯେଉଁଟା ଆଣ୍ଟି ଗୋଟେ ଭାଉଜ ଅଛନ୍ତି, ତାଙ୍କର ହେଉଛନ୍ତି 24 ତାରିଖ ଇଲେକ୍ସନ୍। ମୋ ଝିଅ ଭୋଟ ଦେଇଥାନ୍ତା, କାନ୍ଦୁଥିଲା।
ଦେଇଥାନ୍ତା, ଦେଇପାରିଲା।
ତୁ ଦେଇଦେଇଛୁ।
ହଁ।
ତୋତେ ଆଉ ମିଳିବନି।
ମୋତେ ଗିଫ୍ଟ ଦେଲେ, ମୋତେ ଦେଇନାହାନ୍ତି କିଛି ମାମା ଗିଫ୍ଟ।
କାହିଁକି? ମୁଁ କହିଛି ଦେଇଦେବୁ, ମୁଁ ବି ରଖିଥିବୁ, ମୁଁ ତାଙ୍କ ପାଇଁ ମୁଁ ତୁ ଦେଇଦେଲୁ।
ମୋ ଝିଅ ଭୋଟ ଦେଇଥାନ୍ତା, ଦେଇପାରିଲାନି।
ମତେ ଗିଫ୍ଟ, ତୋତେ ଗିଫ୍ଟ ଦେବେନି। ହଉ।
ହଁ, ଭୋଟ ଦେଲେ ଗିଫ୍ଟ ଦିଅନ୍ତି କି? ଭୋଟ ଦେଲେ ଗିଫ୍ଟ ସବୁ ଦିଅନ୍ତି କି? ଦିଅନ୍ତି? କାଇଁ ନା ତ। କାଇଁ ନାଇଁ ତ, ନାଇଁ ତ। ନାଇଁ ମାମା, ଗିଫ୍ଟ ଦିଅନ୍ତି ନାଇଁ କି?
ମୁଁ କାଲି ଗାଁରେ କହୁଛି ଦେବେ, ଦେଲେ ଗିଫ୍ଟ ଦେବେ।
ହଁ।
ତୁ କାଇଁ ଦେଇଦେବୁ?
ହଁ, ଆମର କାନ୍ଦ ନା, ଆମର ପୁଣି ଆର ବର୍ଷ ଯେତେବେଳେ ଭୋଟ ଦିଆହବ, ଆଉ ଥରେ ଯୋଉ ଯେବେ ପଡ଼ିବ ଭୋଟ ଦିଆ, ସେତେବେଳେ ମୁଁ ଯିବି ନା ତୁମେ?
ମୋ ଭୋଟ।
ହେଇ, ଭୋଟ କାଇଁ?
ଭୋଟ କାଇଁ? ଭୋଟ।
ଭୋଟ ଦେଖିଏ ଦବ, ଦେଖିବା କୋଉ
କାଇଁ ମୋ ଭୋଟ କହ, ଭୋଟ କାଇଁ କହ ମାମା, ମୋ ଭୋଟ କାଇଁ?
ଭୋଟ କଣ?
ମୁଁ ଦଉଛି। ଦେଇଦା।
କଣ?
ମୁଁ ଦଉଛି, ଦେଇଦା।
ସେ କୁଆଡ଼େ ଗଲାଣି? ସେ ଆଉ ଦରକାର ନାହିଁ।
କାହିଁକି?
ସରିଗଲା, ଇଲେକ୍ସନ୍ ସରିଲାଣି, ଚୁପ୍ ନା ରୁହ ମାମା, ଆଉ ଇଲେକ୍ସନ୍ ଦିଆହବନି, ସେ ଆଉ ଭୋଟ ନାହିଁ। ତଥାପି ବସ୍ ଚାଲୁନାହିଁ, ଏତେ ଭିଡ଼, ମାନେ ଆମେ କାଲି ଆସିନୁ, ଏତେ ହଇରାଣ ହେଇକି ଆସିନୁ, ମାନେ ତ ଏତେ ଚିପା ଚିପିର ଝିଅ ଆସିପାରେ ନା ମୋଟେ। ସେ ଗୋଟେ ସିଟ୍ ନେଇକି ଆସେ। ଆମେ ଯେତେ ଥର ଯାଇଛୁ, ତାକୁ ଗୋଟେ ତାର ଏକ୍ସଟ୍ରା ସିଟ୍ ସେ ବସେ। ଆଉ ଏତେ ଚିପା ଚିପିର ଆସିନୁ ନା କାଲି, ମାନେ ପ୍ରାୟ ଅଧ ବାଟ ଆମେ ଠିଆ ହେଇକି ଆସିଛୁ ମା ଝିଅ। ଅଧା ବାଟ ଠିଆ ହେଇକି ଆସିନୁ। ଅଧା ବାଟ ଯେତେବେଳେ ଲୋକ ଓହ୍ଲେଇଲେ, କୋଉ ତିହିଡ଼ି ପାଖରୁ ଲୋକ ଯେତେବେଳେ ଓହ୍ଲେଇଲେ, ଆମକୁ ଗୋଟେ ସିଟ୍ ମିଳିଲା, ଆମେ ବସିନୁ। କିନ୍ତୁ ଗୋଟେ ସିଟ୍ ମିଳିଲା, ମୋ ଝିଅକୁ ସିଟ୍ ମିଳିଲା। ଏତେ ଲୋକ ଭିତରେ ଛୋଟ ଛୁଆଟେ କେଉଁଠି ସିଟ୍ ମିଳିବ ଯେ, ମିଳିଲାନି। କିନ୍ତୁ ସିଏ ବାନ୍ତି ଫାନ୍ତି କରିକି ଆସିଲା, ଭାରି ହଇରାଣ ହେଇକି ଆସିନୁ ମା ଝିଅ, ବହୁତ ହଇରାଣ ହେଇକି ଆସିନୁ କାଲି। ଝିଅ ବାନ୍ତି
ମୁଁ ବି
କାହିଁକିନା ଆମେ ଯେତେ ଥର ଯାଇଛୁ ବସ୍ରେ, ଲିପ୍ସାର ଗୋଟେ ସିଟ୍ ନେଇକି ଯାଉ, କାହିଁକିନା ସିଏ ଫ୍ରି ହେଇକି ବସେନି, ଛୋଟ ଛୁଆ ଫ୍ରି ହେଇକି ବସେନି, ମାନେ ଗ୍ୟାସ୍ ହେବନି, ଛୋଟ ଛୁଆଙ୍କର ଗ୍ୟାସ୍ ଟିକେ ହେବନି। ଝିଅର କିନ୍ତୁ ଆଗରୁ ଗାଡ଼ିରେ ବସିନେ ସିଏ ବାନ୍ତି ହେଉଥିଲା, ପ୍ରାୟ ହେଉନଥିଲା। କାଲି କିନ୍ତୁ ଏତେ ଚିପା, ଏତେ ମାନେ ଏତେ ଭିଡ଼ ହେଇଥିଲା, ମାନେ ବସ୍ ଠିକ୍ ଯିବା ନାହିଁ, ଏତେ ଭିଡ଼ ଥିଲା। ସେଇଥିପାଇଁ ସେ ବାନ୍ତି ମାନ୍ତି କଲା, ନୁଙ୍ଗୁରା ଭଳିଆ, ମୋତେ ଏତେ ନୁଙ୍ଗୁରା ଲାଗିଲା, କେମିତି ଯାଇକି ଘରେ ପହଞ୍ଚିବୁ।
ମାମା, ମୁଁ କହିଛି କପଡ଼ା ମୁଁ ତୋତେ ତୁ ତୋତେ ଦେଇଦେଲି। ଆଜି ତୋ ଜୁତା।
ମୋତେ ମୁଠି ସବୁ ବାଛିତେ ଭାରି ରାଗ ଚିଡ଼ୁଛି, ଖାଇବା ପାଇଁ ମିଳିଲା, ବାଛି ପାରିବୁନି। ଆଉ କାଞ୍ଜି ବସେଇ ଦେଇକି ଆସିଛି।
କ୍ଷୀର ଦେଇଦେଲୁ, ପାଣି ଦେଇଦେଲୁ, କାନ୍ଦେଇଦେଲୁ, କ୍ଷୀର ଦେଇଦେଲୁ।
ଲିପ୍ସା କହୁଛି କ୍ଷୀର ଢାଳିଦେଲ ମାମା, ତା ଦେହରେ ପାଣି ଢାଳିଦେଲ, ସେ ଚା ହେଇଯିବ ନା? ହଁ, ହେଇଯିବ, ଚା ହେଇଯିବ, ତମେ ବସ, ତମ ଦିଆହବ। ଲିପ୍ସା, ମୁଁ ଆମର ତ କେହି ଚା ପିଅନ୍ତିନି, କିନ୍ତୁ ମୋ ଶ୍ୱଶୁର ଘରେ ସମସ୍ତେ ଚା ପିଅନ୍ତି, ସମସ୍ତେ ପିଅନ୍ତି। ଖାଲି ଲିପ୍ସା ବାବା ପିଅନ୍ତିନି, ମୁଁ ପିଏ ନା। କିନ୍ତୁ ମୋ ବଡ଼ ଦେଢ଼ଶୁର, ମଝିଆ ଦେଢ଼ଶୁର, ମୋ ଯା, ଦି ଯା, ମୋ ଶ୍ୱଶୁର ସମସ୍ତେ ଚା ପିଅନ୍ତି। କେହି ଚା ପିଅନ୍ତିନି, ମାନେ ଆମେ ଦୁଇ ଜଣ ଚା ପିଉନା, ଲିପ୍ସା ବାବା ମୁଁ ଚା ପିଉନା, ଆମ ଘରେ ସମସ୍ତେ ପିଅନ୍ତି। ଲିପ୍ସା ଯାଇଥିଲା ଗାଁକୁ, ଯେତେ ଦିନ ରହିଲା ତା ମା ଯିଏ ମୋର ମଝିଆ ଯା ଯିଏ, ସେ ତାଙ୍କୁ ମା ଡାକେ, ତା ମା ଯିଏ ଯେତେ ଥର ଚା କରିବେ ଇଏ ପିଇବ, ଜଷ୍ଟ ଟିକେ ଟିକେ ଗିନାରେ ଦିଅନ୍ତି, ସେ ତାକୁ ସେ ବସି ଚାଟେ। ତାର ଚା କଥା କହିନେ ସେ ନିଦ ଭାଙ୍ଗିଯିବ ତାକୁ, ଏମିତି ସେ ଚା ପିଆ। ମୁଁ ଚା ପିଏନି, ବୁଝିପାରିଲନି, ଅଭ୍ୟାସ ହେଇଛି କ'ଣ ଚା ଫା ପିଇବ। ଆଜି ଟିକେ ଇଚ୍ଛା ହେଲା ରୁଟି ଖାଇତେ, ଚାର ଇଚ୍ଛା ହେଲା, ମାନେ ଆଜି କିଛି ଭଜା ଫଜା କରିନାହିଁ ରୁଟି ଖାଇବା ପାଇଁ। ଚା ଆଣିକି ରଖିଥିନି, ଚା ଟିକେ କରିବା, ରୁଟି ଖାଇବା। ମୋତେ ଏଇଟା ବାଛିବାକୁ ଭଲ ଲାଗୁନି, ବିରକ୍ତ ଲାଗୁଛି। ଆପଣମାନଙ୍କର କାହାକୁ ମୁଠି ଶାଗ ଭଲ ଲାଗେ, ଆପଣମାନେ କମେଣ୍ଟ କରିବେ। ପ୍ରାୟ ଲୋକଙ୍କୁ ମୁଠି ଶାଗ ଭଲ ଲାଗେନି, ମୋତେ ତ ଭଲ ଲାଗେ। ମୋତେ ସବୁ ଶାଗ ଭଲ ଲାଗେ, ସବୁ ଶାଗ ଭଲ ଲାଗେ। ବେଶୀ ଯେଉଁ ଗରମ ଗରମ ହେଇଥିବ ନା ପୁଇ କଢ଼, ସେଇଟା ବି ଭଲ ଲାଗେ, ଭଲ ଲାଗେ। ଚା ଆଉ ହେଲା କାଞ୍ଜି କେତେ ବାଟ ଗଲା? କାଞ୍ଜି ଫୁଟିଗଲାଣି। କାଞ୍ଜି ହୋଇଗଲାଣି, ଫୁଟିଗଲାଣି, ଖାଲି ବଘରା ହେବ, ରସୁଣ ବଘରା ହେବ। ଚା ଟିକେ ଚା ଫୁଟୁଛନ୍ତି। ଚା ହେଇଗଲା ପରେ ରୁଟି ଅଛି, ରୁଟି ଖାଇଦେବା। ଶାଗ ବଛା ଚାଲିଛି, ଶାଗ ହେଇଯିବ, କାଞ୍ଜି ପକାଇଦେବା, ସବୁ ସରିଯିବ। ଆଜି ଖାଲି ରସୁଣ କାମ ସରିଯିବ, ପିଆଜ କତିକି ଯିବାର ନାହିଁ, କାହିଁକିନା ଶାଗ ବି ରସୁଣ ବଘରା ହେବ, କାଞ୍ଜି ବି ରସୁଣ ବଘରା ହେବ। ଯିବା ପୁଣି ଉପର ଘର ଧୁଆ ଧୁଇ ଚାଲିଥିଲା, ଉପର ଘରକୁ ଟିକେ ଯିବା, ଦେଖିବା କେତେ ବାଟ କାମ କଲା।